ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଭାରତରେ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବିଭିନ୍ନ ବିବାଦ ବଢ଼ି ଚାଲୁଥିବା ସମୟରେ ଓଡ଼ିଶାରେ କିନ୍ତୁ ଲାଗି ରହିଥିବା ଯାତ୍ରା ବିବାଦ ଦିନକୁ ଦିନ ନୂଆ ନୂଆ ରୂପରେ ପରିଣତ ହେଉଛି। ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ବାପି ପଣ୍ଡା ଏବଂ ପବିତ୍ର ପାତ୍ରଙ୍କ ଭିତରେ କଥା କଟାକଟି ଚାଲିଥିଲା। ତାରି ଭିତରେ ଏଣ୍ଟ୍ରି କରିଥିଲେ ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ପରିଚାଳକ ଜଗତ ଜୀବନ ପଣ୍ଡା। ଏକ ପ୍ରେସ୍ ମିଟିଂ କରି କହିଥିଲେ ଯେ ମାଲିକଙ୍କୁ କ୍ଷମା ମାଗ, ନହେଲେ ଆସନ୍ତାକାଲି ତମ ମୁହଁରେ ଆମେ ରଙ୍ଗ ବୋଳିବାକୁ ଆଉ ସୁଯୋଗ ଦବୁନି। ଇଏ ଏମିତିଆ କାଢୁଆ ପରିଚାଳକଟିଏ। ଦେଖିଲା ବେଳକୁ ତା ପରଦିନ ଜଗତସିଂହପୁର ଜିଲ୍ଲାର ବିରିଡି ବ୍ଲକରେ ନିଜ ପାର୍ଟିର ନାଚ ପିଲା ଏବଂ ରୋଷେଇଆ ସେଠି ଅନଶନରେ ବସିଛନ୍ତି। ତାଙ୍କର ପ୍ରାପ୍ୟ ପାଇନାହାନ୍ତି, 8-10 ମାସ ଲେଖା ହେଲାଣି। ସେଇ କଥାକୁ ବାପି ପଣ୍ଡା ଗଣମାଧ୍ୟମରେ ପ୍ରଚାର କରିଦେଲେ ବୋଲି ସେଠାକୁ ଯାଇକି ପ୍ରମାଣ ସ୍ୱରୂପ ଜଗତ ଜୀବନ ପଣ୍ଡା ବାପି ପଣ୍ଡାଙ୍କୁ ଧମକ ଦେଲେ, ଆଜିଠାରୁ ତମ ମୋ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। କାହିଁ ଶୀତଳ ଯୁଦ୍ଧ କରିବା, ଗୋଟେ ଗରମ ଯୁଦ୍ଧ କରୁନ ନା? ଉକାତ ନାହିଁ ଗରମ ଯୁଦ୍ଧ କରିବା ପାଇଁ। ଆଚ୍ଛା ଜଗତ ଜୀବନ ପଣ୍ଡା ବାବୁ, ଏ ଯୋଉ ଶୀତଳ ଯୁଦ୍ଧ ନାମକ ଶବ୍ଦଟି ତମେ ବହିରୁ ପଢିକି ନା କାହାଠାରୁ ଶୁଣିକି ମନେ ରଖିଛ? ଏଇଟା ହଉଛି ଇତିହାସର ଶବ୍ଦ। ଇତିହାସ ବହିରେ ପଢା ଯାଉଥିଲା ଶୀତଳ ଯୁଦ୍ଧ କେବେ ହେଇଥିଲା, କାହିଁକି ହେଇଥିଲା, କାହା କାହା ଭିତରେ ହେଇଥିଲା, କେଉଁଥିପାଇଁ ହେଇଥିଲା, ସେ ବିଷୟରେ କିଛି ଜାଣିଛ ନା ସେ ଇତିହାସର ଶବ୍ଦଟିକୁ ମନେ ରଖିଦେଇଛ?
You are right, bro.
ଶୀତଳ ଯୁଦ୍ଧ ତମେ ସବୁ ଓପାଡ଼ି ପକାଇବ, ନିଜର ଜୀବନ ପ୍ରତି ବିପଦ ଅଛି ବୋଲି ବାପି ପଣ୍ଡା ସରକାରକୁ ସୁରକ୍ଷା ମାଗିଲେ। କିଛି ଓକିଲ ସଂଘ ମଧ୍ୟ ବାପି ପଣ୍ଡାଙ୍କ ସପକ୍ଷରେ ବାହାରିଲେ। ତାପରେ ନରି ପଣ୍ଡା, ବାପି ପଣ୍ଡା ଯାଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖା କରିକି ଲିଖିତ ଅଭିଯୋଗ ଦେଲେ। ତାପରେ ମୁଖ୍ୟମନ୍ତ୍ରୀ କହିଲେ ଯାଇକି ସ୍ଥାନୀୟ ଅଞ୍ଚଳର ଥାନାରେ ଏଫଆଇଆର ଦିଅ। କଣ ଥାନା ଅଧିକାରୀ କହୁଛନ୍ତି, ମୋର ପର୍ସନାଲ ନମ୍ବର ନିଅ, ମୋତେ ଫୋନ କରି ଜଣାଇବ, ତାପରେ ମୁଁ ଏ କଥା ବୁଝିବି। ତାପରେ ବାପି ପଣ୍ଡା ଯାଇକି 2 ଦିନ ପୂର୍ବରୁ ଜଗତ ଜୀବନ ପଣ୍ଡାଙ୍କ ନାଁରେ ସ୍ଥାନୀୟ ଅଞ୍ଚଳର ଥାନାରେ ମାମଲା ଦାୟର କରିଛନ୍ତି। ଏବେ ନାମ ନେବେ ଏ ଜଗତ ଜୀବନ ପଣ୍ଡା, ତାଙ୍କୁ ମୁଁ କହିବି କଥା କୁଆ କପିଳା। ଇଏ କେବଳ ଭଡ଼ ବଡ଼ ହେଇକି କଥା କହି ଜାଣିଛନ୍ତି, ହାଲିକି ଘରୁଆ ବୋଲଉଛନ୍ତି। ଏଇ କିଛି ଦିନ ହେଲା ଆସିକି ଯାତ୍ରା ଜଗତରେ ପରିଚାଳକ ଭାବରେ କାମ କରୁଛନ୍ତି। ଏଇ ବର୍ଷେ 2 ବର୍ଷ ପୂର୍ବରୁ ଦୁଇ ଦୁଇଟିକୁ ପାଟିକି ପୁରା ଭାଙ୍ଗିକି ବୁଡେଇ ଦେଇଛନ୍ତି, ଯାତ୍ରା ମୋହିନୀ ଏବଂ ଯାତ୍ରା ଆକାଶ ଗଙ୍ଗାକୁ। ଏଇ ଗତକାଲି ନା ତା ଆଗ ଦିନ ଭଦ୍ରକର ଅସୁରାଳିରେ ରାଜଧାନୀ ଅପେରାର ଟ୍ରକ ଆସୁଥିବା ସମୟରେ ପୁଅଙ୍କ ଉପରେ ଚଢି ଯାଇଛି ଧକ୍କା ଦେଇକି। ଏ ଟ୍ରକର କାଗଜପତ୍ର ଠିକ ଅଛି କି ନ ଅଛି ମୋତେ ବି ସନ୍ଦେହ। ପ୍ରକୃତରେ ସେ ଗାଡ଼ିର ପରମିଟ ଅଛି ନା ନାହିଁ ରୋଡରେ ଚାଲିବା ପାଇଁ, ତାର ଫିଟନେସ୍ ଅଛି କି ନା ନାହିଁ, ତାର ଇନ୍ସୁରାନ୍ସ ଅଛି ନା ନାହିଁ, ତାର ପଲ୍ୟୁସନ ଅଛି ନା ନାହିଁ, ପରିବହନ ବିଭାଗ ଏ ସବୁକୁ ନିହାତି ଭାବରେ ତଦନ୍ତ କରିବା ଦରକାର। ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଜଗତ ଜୀବନ ପଣ୍ଡା। ମାମଲା ଦାୟର ହେଲାଣି, ସରକାରଙ୍କ କାନକୁ କଥା ଗଲାଣି, ନାମ ନଉଥିବେ ଗୁଣ ଗାଉଥିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ ଯାତ୍ରା ବିବାଦକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।